କାଳନ୍ଦୀ, ଏଠି ଏମିତି କଣ ମନ ଦୁଃଖରେ ବସିତୁ? ହାଁ, କଣ ତତେ ଆଜି ଆଚାର ପାମ୍ପଡ଼ ଦେଇନାହାନ୍ତି ଘରେ ଖାଇବାକୁ କି?
ବୋଇଲେ ଭୀମ, ଆଚାର ପାମ୍ପଡ଼ କିଅଣ ଖାଇବି ଏ? ମୋର ଜିଭରୁ ଟେଷ୍ଟ ପଳେଇଲାଣି, ବ୍ରେନ ଭାବିବା ବନ୍ଦ କରିଦେଲାଣି, ହାର୍ଟ ଆଉ ବିଟ୍ ହଉନି, ନାକ ଆଉ ନିଶ୍ୱାସ ନଉନି, ମୁଣ୍ଡ ଆଉ କାମ କରୁନି ରେ।
ଆରେ ତୁ ଯାହା ସବୁ ଲକ୍ଷଣ କହିଲୁନି, ମତେ ଲାଗୁଛି ତତେ କରୋନା ହେଇଛି ବୋଧେ ଆଉ।
ଆରେ କରୋନା ହେଇଥିଲେ ବି ମୋର ଏତେ ଟେନସନ ହେଇନଥାନ୍ତା ଯେତିକି ଏବେ ହଉଛି।
ଆରେ କାଳନ୍ଦୀ, ତୋ ଟେନସନକୁ ଦେଇଦେ ପେନସନ, କାରଣ ମୋ ନାଁ ଭୀମ, ମୁଁ ସହଜ କରିଦିଏ ସବୁ କାମ। ତୁ ଖାଲି କହ ତୋ ଟେନସନଟା କଣ?
ବୋଇଲେ ଭୀମ, ମୁଁ ଆଜି ସକାଳେ ବଜାରକୁ ଯାଉଥିଲି, ବାଟରେ ସେ କ୍ୟୁଟ ମୁଣ୍ଡା ଗ୍ରୁପର ପିଲା ସବୁ ମତେ ଧରି ପକେଇଲେ ଆଉ ପଚାରିଲେ, ଅଗଷ୍ଟ 15 କେବେ ପଡିବ କିରେ? ଗଲା ସେତେବେଳେ ମୁଁ ଏକା ଭାବୁଛି, ହେଲେ କିଛି ମନେ ପଡୁନି ରେ। ଆଉ ଯଦି ସନ୍ଧ୍ୟା ସୁଦ୍ଧା ମୁଁ ନ କହିପାରିବି, ତାହେଲେ ସେମାନେ ମତେ ଗଛରେ ଓଲଟା ଟଙ୍ଗେଇ ଦେବେ ରେ, ଗୋଡ ଉପରକୁ ମୁଣ୍ଡକୁ ତଳକୁ କରିକି। ଏବେ ମୁଁ କଣ କରିବି କହରେ ତୁ।
ଆରେ ତୁ ଏଇ ଟିକିଏ କଥା ପାଇଁ ଏତେ ଟେନସନରେ ଅଛୁ? ଆଁ, ଏଇ କଥାଟା ମତେ ବତାନୁ, ମୁଁ କହିବି। ମତେ ଯାହା ଲାଗୁଛି ଏଇ ବର୍ଷ ଅଗଷ୍ଟ 15ଟା, ଏଇ ବର୍ଷ ଅଗଷ୍ଟ 15, ଏଇ ବର୍ଷ ବୋଧେ ଅଗଷ୍ଟ 15ଟା ଜାନୁଆରୀ 26ରେ ପଡ଼ିବ।
ବୋଇଲେ ଭୀମ, ତୁ ପରା ସିଓର ତ ଅଗଷ୍ଟ 15ଟା ଜାନୁଆରୀ 26ରେ ପଡିବ ବୋଲି?
ପଡ଼ିଲା ଭଳିଆ ଲାଗୁଛି ତ, କାହିଁକି ନା ଜାନୁଆରୀ 26 ଆଉ ଅଗଷ୍ଟ 15 ସବୁବେଳେ ଏକା ସାଙ୍ଗରେ ଥୁନିଲା ଭଳିଆ ଲାଗୁନି?
ହଁ, ମତେ ବି ଲାଗୁଛି ସେଇଆ ହେଇଥିବ ବୋଧେ। ହେଲେ ଯଦି ସେମାନେ ମତେ ପୁଣି ପଚାରିବେ କି ଜାନୁଆରୀ 26 କେବେ ପଡିବ, ତାହେଲେ ମୁଁ କଣ କରିବି କିରେ?
ଆରେ ଦେଖେ, ତୁ ମତେ ଗୋଟେ କୋଶ୍ଚିନ୍ ପଚାରିବୁ କହିଥିଲୁ, ଗୋଟେ କୋଶ୍ଚିନ୍ର ଆନ୍ସର ମୁଁ ଦେଇଦେଲି, ଏବେ ପୁଣି କଣ?
ଆରେ ସାଙ୍ଗ ହେଇଛୁ, ଏତିକି ଟିକେ ହେଲ୍ପ କରିବୁନି?
ହଉ ରହ, ମାନେ ଯଦି ଅଗଷ୍ଟ 26ଟା ଜାନୁଆରୀ 15, ଏଇ ନା, ମାନେ ଜାନୁଆରୀ 26 ଅଗଷ୍ଟ, ନା ନାଇଁ, ଯଦି ଅଗଷ୍ଟ 15ଟା ଜାନୁଆରୀ 26ରେ ପଡୁଛି, ତାହେଲେ ଜାନୁଆରୀ 26ଟା ବି ଅଗଷ୍ଟ 15ରେ ପଡ଼ିବ ବୋଧେ।
ଆରେ ଭୀମ, ତୋ କଥାରୁ ଯାହା ଲାଗୁଛି ତୁ ନିଜେ ହିଁ ଠିକରେ ଜାଣିନୁ କିଛି, ଖାଲି ପୁଡ଼ି ମାରୁଛୁ ମୋ ଆଗରେ। ଆଉ ମୋର ଯେତିକି ଟେନସନ ଥିଲା ତୁ ଆହୁରି ବଢେଇ ଦେଲୁ।
ଶୁଣୁ କାଳନ୍ଦୀ, ତୁ ଜମା ବି ଚିନ୍ତା କରନା, ଭୀମ କହିଛି ମାନେ ତତେ ସାହାଯ୍ୟ କରିବ, ବୁଝିଲୁ? ମୁଁ ଘରକୁ ଯାଉଛି, କ୍ୟାଲେଣ୍ଡର ନେଇକି ଆସିବି, ସେଥିରୁ ଦେଖିକି କହିବି, ମାନେ ପୁରା ପରଫେକ୍ଟ ଅଗଷ୍ଟ 15 ଆଉ ଜାନୁଆରୀ 26 କେବେ ପଡ଼ିବ।
ଆରେ କାଳନ୍ଦୀ, ତୁ କଣ ଏମିତି ମୁହଁ ଶୁଖେଇକି ବସିଛୁ? ଏ, ତୋର କଣ ହେଇଛି କିରେ?
ଆରେ ତମେ କଣ ସବୁ ଏକାଥରେ ଆସିପାରୁନା, ଥରେ ଥରେ କରି ଆସୁଛ? ଆରେ ମୁଁ ଗଲା କଣ ସେଇ କଥାକୁ ସମସ୍ତଙ୍କ ଆଗରେ ଥରେ ଥରେ କରି ବଖାଣିବି? ଆଉ ଦିନ ସାରା କଣ ଏଇ ଭିଡିଓରେ ଖାଲି ଏଇଆ କରୁଥିବି?
ନା ରେ କାଳନ୍ଦୀ, ଆଉ କେହି ବି ଆସିବେନି, ବାସ୍ ତୁ ଆମକୁ ଖାଲି କହିଦେ, ଚଳିବ। ଆଜି ଭିଡିଓ ଛୋଟ ରହିବ।
ତାହେଲେ ଶୁଣ, କ୍ୟୁଟ ମୁଣ୍ଡା ଦଳ ମତେ ଆଜି ପଚାରିଛନ୍ତି କି ଅଗଷ୍ଟ 15 କୋଉ ତାରିଖରେ ପଡିବ ବୋଲି। ଆଉ ଯଦି ମୁଁ ୟାର ଉତ୍ତର ନ ଦେଇପାରିବି, ତାହେଲେ ସିଏ ମତେ ଏଇ ଗଛରେ ଓଲଟେଇକି ଟଙ୍ଗେଇ ଦେବେ, ବୁଝିଲ? ଯଦି କିଛି ମତେ ସାହାଯ୍ୟ କରିପାରିବ କୁହ, ନହେଲେ ପଳାଅ।
ଆରେ କାଳନ୍ଦୀ, ଏ ଗୌରା ଶୁକୁଟା ଥାଉ ଥାଉ ତୁ ଏଇ ଛୋଟିଆ କଥାରେ ଏତେ ଟେନସନ ନଉଛୁ। ଶୁଣେ, ପୁରା ରିଲାକ୍ସ ହେଇକି ରହ, ସଲ୍ୟୁସନଟା ମୁଁ କରିଛି। ଆଚ୍ଛା ଟିକେ ରହ, ମୁଁ ମନେ ପକେଇ ତତେ କହୁଛି। ଆଚ୍ଛା ଶୁକୁଟା, ମୋର ଯାହା ମନେ ପଡୁଛି, ଗତ ବର୍ଷ ଅଗଷ୍ଟ 15ରେ ଆମେ ସକାଳୁ ଉଠିକି ଆଗେ ପ୍ରଭାତ ଫେରିଟା କରିଥିଲୁ। ହଁ ରେ ସାଙ୍ଗ, ହଁ, ମୋର ପୁରା ମନେ ଅଛି, କାହିଁକି ନା ତା ପୂର୍ବ ଦିନ ମୋ ବୋଉ ନା ମୋ କାନଭାସ ଜୋତାକୁ ଚକ୍ ଖଡ଼ି ଦେଇକି ପୁରା ଧଳା କରିଦେଇଥିଲା, ଆଉ ମୁଁ ତା ପରଦିନ ତାକୁ ପିନ୍ଧିକି ସ୍କୁଲ ବି ଯାଇଥିଲି। ହେଲେ ସେ ଜୋତାଟା ଟିକେ ବଡ଼ ଥିଲା ରେ, ତେଣୁ ସେ ଜୋତା ଭିତରେ ମୁଁ ଟିକେ କାଗଜ ପୁରେଇକି ପିନ୍ଧୁଥିଲି। ଆଉ ତାପରେ ଆମେ ପ୍ରଭାତ ଫେରି ସାରିକି ସ୍କୁଲ ବି ଗଲୁ, ଆଉ ତାପରେ ଆମର ଜାତୀୟ ପତାକା ଉତ୍ତୋଳନ ହେଲା। ଆଉ ଶୁକୁଟା, ତାପରେ ଆମର ଜାତୀୟ ସଙ୍ଗୀତ ବି ଗାନ ହେଇଥିଲା, ଆଉ ଆମକୁ ସେଉ ବୁନ୍ଦି ବି ମିଳିଥିଲା ଖାଇବାକୁ। ଆରେ ଗୌରା, ହେଲେ ଆରଥର ଅଗଷ୍ଟ 15ରେ ଆମକୁ ସେଉ ବୁନ୍ଦି ଦେଇଥିଲେ ନା ଲଡୁ ଦେଇଥିଲେ? ମତେ ଲାଗୁଛି ବୋଧେ ଲଡୁ ଦେଇଥିଲେ। ଆରେ ନା ରେ ଶୁକୁଟା, ଜାନୁଆରୀ 26 ଦିନ ଲଡୁ ଦେଇଥିଲେ, ଆଉ ଅଗଷ୍ଟ 15 ଦିନ ଆମକୁ ସେଉ ବୁନ୍ଦି ଦେଇଥିଲେ। ଆଉ ମୋର ଏ କଥା ପୁରା ଭଲ କି ମନେ ଅଛି ରେ, କାରଣ ଆରଥର ସେଉ ବୁନ୍ଦିଟା ବହୁତ ଟେଷ୍ଟି ଥିଲା। ହଁ ରେ ସାଙ୍ଗ, ସେଉ ବୁନ୍ଦି ହିଁ ଦେଇଥିଲେ, ମୋର ବି ମନେ ପଡ଼ିଗଲା ଏବେ। ଏଥର ମୋର ଗୋଟେ ବଢିଆ ପ୍ଲାନ୍ ଅଛି। ଆରେ ଗୌରା, ଏଥର ଆମେ ଲାଇନରେ ସବା ଆଗରେ ଠିଆ ହେଇକି ଆଗେ ଯାଇକି ସେଉ ବୁନ୍ଦି ଖାଇଦବା, ଆଉ ତାପରେ ପୁଣି ଜଲ୍ଦି ଜଲ୍ଦି ଖାଇକି ପୁଣି ଯାଇ ପଛରେ ଆଉ ଥରେ ଲାଇନରେ ଠିଆ ହେଇଯିବା। ଓହୋ ରେ ଶୁକୁଟା, ତୋର କି ବୁଦ୍ଧି ବେ, ମାନିଗଲି ତୋ ଆଇଡିଆକୁ। ଏଥର ତାହେଲେ ଆମେ ଡବଲ ଡବଲ ସେଉ ବୁନ୍ଦି ଖାଇବା ଆଉ।
ଚୁପ୍, ପୁରା ଚୁପ୍। ସେତେବେଳୁ ଗୋଟେ।
ସେଉ ବୁନ୍ଦି ସେଉ ବୁନ୍ଦି ଚଲେଇଛ। କହିଲ କଣ ନା ମୋର ଟେନସନକୁ ସଲ୍ଭ କରିଦବ ତମମାନେ? ଏଇଆ ସଲ୍ଭ କରୁଛ ତମମାନେ?
ସରି ସରି କାଳନ୍ଦୀ, ଆରେ ସେ ସେଉ ବୁନ୍ଦି ଟେଷ୍ଟଟା ମତେ ଏତେ ଭଲ ଲାଗେ ଯେ ତୋ ପ୍ରୋବ୍ଲେମଟା ମୁଁ ପୁରା ଭୁଲିଗଲି ରେ।
ଆଉ ଭୀମ, କ୍ୟାଲେଣ୍ଡର ଆଣିଲୁ? ଦେ ଦେ, କ୍ୟାଲେଣ୍ଡର ଦେ।
ନା ରେ କାଳନ୍ଦୀ, ତୁ ତ ଜାଣିଛୁ ମୋ ବୋଉକୁ। ଆରେ ଆମ ଘରକୁ ସେ ନଦୀ ମଉଠା ନାତି ଟୁକୁନା ଆସିଥିଲା, ତା ପେଟ ଖରାପ ଥିଲା, ଆମ ଘର ସାରା ଖାଲି ହଗିଲା। ଆଉ ମୋ ବୋଉ ସବୁଥିରେ ତା ଧାରା ପୋଥି ପୋଥି ଲାଷ୍ଟକୁ ଆଉ କିଛି ପାରିଲାନି, ସେ କ୍ୟାଲେଣ୍ଡରରୁ 4 ପେଜ ଚିରିକି ପୋଥି ଦେଇଛି।
ହଉ, 4 ପେଜ ଗଲା ସିନା, ଆଉ ବାକି ପେଜ ତ ଦେ।
ଆଉ 2 ପେଜ କ'ଣ କହିବି ରେ କାଳନ୍ଦୀ। ସେଦିନ ବର୍ଷା ହଉଥିଲା, ବୋଉ ପୁରା ଗରମ ଗରମ ପକୋଡ଼ି ଛାଣୁଥିଲା, ଆଉ ବାପାଙ୍କର ବି ଅଫିସ ଲେଟ୍ ହେଇଯାଉଥିଲା, ମୋର ସ୍କୁଲ ଟାଇମ୍ ବି ଲେଟ୍ ହେଇଯାଉଥିଲା। ତ ବୋଉ ତରବରରେ ସେ କ୍ୟାଲେଣ୍ଡରରୁ 2 ପେଜ ଚିରିକି ଆମକୁ ସେଇଥିରେ ପକୋଡ଼ି ଧରାଥିଲା। ଆମେ ଆଉ ଜାଣିପାରିଲୁନି, ଆମେ ସେଥିରେ ଖାଇକି ହାତ ପୋଥିକି ବି ତାକୁ ଫୋପାଡ଼ି ଦେଇଛୁ।
ତା ମାନେ 6 ପେଜ ଗଲା, ମାନେ 6 ମାସ କ୍ୟାଲେଣ୍ଡରରୁ ଗଲା। ହେଲେ ଅଗଷ୍ଟ ମାସ ତ 8 ନମ୍ବର ମାସ, ତ ଅଗଷ୍ଟ ମାସ କ୍ୟାଲେଣ୍ଡରରେ ଥିବ ନା?
ଆରେ ଅଗଷ୍ଟ ମାସ ଥିଲା ଦେ। ଆରେ ଏଇ 2 ଦିନ ତଳେ ତ ବର୍ଷା ହେଲାନି କି, ମୋ ଥାନ ଭାଇ ତିମ ତା କଥା ତ ଜାଣିତୁ, ସେ କ'ଣ କଲା, କ୍ୟାଲେଣ୍ଡରରୁ 4 ପେଜ ଚିରିକି ଡଙ୍ଗା କରିକି ଭସେଇ ଦେଇଛି ଆଉ।
ଆରେ ଝାଡା ପଛରେ ଗଲା, ପକୋଡି ଖିଆରେ ଗଲା, ସେସବୁ ଡଙ୍ଗା କରିକି ବି ଭସେଇ ଦେଲ, ଆଉ କଣଟା ଅଛି?
ଅଥି, ତୁ ଜମା ଟେନସନ ନେ ନା, ତୋ ପାଇଁ ନେଇକି ଆଇଛି 2 ପେଜ, ନଭେମ୍ବର ଆଉ ଡିସେମ୍ବର।
ବୋଇଲେ ନଭେମ୍ବର ଆଉ ଡିସେମ୍ବର ନେଇକି ମୁଁ କଣ କାଞ୍ଚି କରିବି?
ଆରେ କାଳନ୍ଦୀ, କୁଲ କୁଲ, ଜମା ରାଗ ନା। ଆରେ ନଭେମ୍ବର ଡିସେମ୍ବର ଭିତରେ ଦେଖେ, କାଳେ ଜାନୁଆରୀ 26 ଅଗଷ୍ଟ 15 ମିଳିଯିବ।
ଓହୋ, ଇଚ୍ଛା ହଉଛି କାନ୍ଥରେ ବାଡେଇକି ମୋ ମୁଣ୍ଡକୁ ଫଟେଇ ଦେବି। ଛାଡ, ତମ ଭଳିଆ ସାଙ୍ଗ ଯାହାର ଥିବ ସିଏ ଗଛରେ ଓଲଟା ଝୁଲିବନି ତ ଆଉ କିଏ ଝୁଲିବ?
କାଳନ୍ଦୀ, ତୁ ଏତେ ଆଉ ଟେନସନ ନେନି ରେ, ସାଙ୍ଗ ତୋର ପୁରା ବିପି ବଢିଗଲାଣି। ଆରେ ଆମେ କିଛି ଗୋଟେ ବାଟ ଯାହେଲେ ବାହାର କରିବା।
ବାଟ ବାହାର କରିବୁ ଯଦି ଏତିକି କର, ତମ ଘରୁ ଯାଇକି ରସି ନେଇକି ପଳେୟା। ଆଉ କ୍ୟୁଟ ମୁଣ୍ଡା ଗ୍ରୁପର ପିଲାମାନେ ମତେ ଆସିକି ବାନ୍ଧିବା ପୂର୍ବରୁ ତମେ ମାନେ ମତେ ଏଇ ଗଛରେ ବାନ୍ଧିକି ଟଙ୍ଗେଇ ଦିଅ।
କାଳନ୍ଦୀ, ତୁ ଜମା ବି ଚିନ୍ତା କରନା, ତୋର କିଛି ବି ହବନି, ତତେ ଗୌରା କଥା ଦଉଛି ହେଲା।
ଶୁଣେ, ୟାକୁ ମିଶେଇକି 3 ଥର ତୁ ଏଇ ଡାଇଲଗ ମାରି ସାରିଲୁଣି, ହେଲେ ଏପର୍ଯ୍ୟନ୍ତ କରିଛୁ କଣ? ଛାଡ, ତମମାନେ କେହି କିଛି ବି କରିପାରିବନି।
ଆରେ ଆରେ ଶୁଣେ କାଳନ୍ଦୀ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ଚାଲ ଆମେ ସମସ୍ତେ ମିଶି ବିଲେଇ ବେକରେ ଘଣ୍ଟି ବାନ୍ଧିବା।
ହେଲେ ଗୌରା, ଆମେ କୋଉ ବିଲେଇ ବେକରେ ଗଣ୍ଠି ବାନ୍ଧିବା କିରେ? ପୋଥା ବିଲେଇ ନା ବଣୁଆ ବିଲେଇ, ମେଲ୍ ବିଲେଇ ନା ଫିମେଲ ବିଲେଇ? ଆଉ ବିଲେଇ ବେକରେ ଘଣ୍ଟି ବାନ୍ଧିଲେ ଥିଏ କ'ଣ କହିଦବ ଜାନୁଆରୀ 26 ଆଉ ଅଗଷ୍ଟ 15 କେବେ ପଡ଼ିବ?
ଆରେ ଭୀମ, ବିଲେଇ ବେକରେ ଘଣ୍ଟି ବାନ୍ଧିବା ମାନେ ଆମେ ଯାଇକି ହାତୀ ସାର୍କୁ ପଚାରିବା, ଆଉ ହାତୀ ସାର୍ଙ୍କ ପାଖରେ ୟାର ଆନ୍ସର ନିଶ୍ଚୟ ଥିବ।
ହେଲେ ଗୌରା, ତୋର ଆଉ ହାତୀ ସାର୍ଙ୍କ ତ ପୁରା ଥାପ ନେଉଳ ସମ୍ପର୍କ। ତୋ ଥାଇ ପଡ଼ିଲେ ତ ତାଙ୍କ ନାହିଁ ଦିଏ, ଆଉ ତତେ ଦେଖିଲେ ତାଙ୍କ ହାତ ତ ଖାଲି ଖୁଦୁବୁଦୁ ହୁଏ ତତେ ପିଟିବାକୁ। ତୁ କେମିତି ଯିବୁ କିରେ ତାଙ୍କ ପାଖକୁ?
ଆରେ ଭୀମ, କାଳନ୍ଦୀ ପାଇଁ ମୁଁ କିଛି ବି କରିବି, ଦରକାର ହେଲେ ନିଜେ ପଛେ ମାଡ଼ ଖାଇଯିବି, ହେଲେ କାଳନ୍ଦୀକୁ ଗଛରେ ଓଲଟା ଝୁଲିବାକୁ ଦେବିନି। ହଉ ଚାଲ ତାହେଲେ, ଛିଡ଼ା ହେଲ କାହିଁକି? ଚାଲ ସମସ୍ତେ ହାତୀ ସାର୍ଙ୍କ ପାଖକୁ। ଆରେ ଇଏ ବିଛୁଆତି ଗ୍ୟାଙ୍ଗ, ତମେ ସବୁ ଏଠି? ଆଁ, କଣ ହେଇଛି? ଆଁ, କଥା କଣ? ଏ କହିବ ନା ମୁଁ ବାଡି ଆଣିବି? ସାର୍, ସବୁ କଥାରେ ଖାଲି ଆପଣଙ୍କର ବାଡି ନା? ମତେ ଲାଗୁଛି ସତରେ ଯେମିତି ଆପଣ ବାଡି ନେଇକି ହାତରେ ଜନ୍ମ ହେଇଥିଲେ। ଆଏ ବାବା, କଣ କହିଲୁ ଗୌରା? ମୁଁ ବାଡି ଧରି ଜନ୍ମ ହେଇଥିଲି? ଆଁ, ତୁ ମାଡ ମୁଲଉଛୁ ଆଉ।
ଥାର୍, ଆପଣ ତ ଖାଲି ରାଗି ଯାଉଛନ୍ତି ଆଉ। ପ୍ଲିଜ ଥାର୍, ରାଗନ୍ତୁନି। ଆଉ ଗୌରା, ତୁ ତ ଖାଲି ଇଆଡ଼ୁ ସିଆଡ଼ୁ କହିକି ଥାର୍ଙ୍କୁ ରଗଉତି। ଥାର୍, କଥା କ'ଣ କି, ଆମେ ଗୋଟେ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛୁ।
ଆଉ କଣ ପ୍ରୋବ୍ଲେମ? ଭୀମ, ତୋର କଣ ହେଇଛି କି?
କଥା କ'ଣ କି ଥାର୍, ଯଦି ଅଗଷ୍ଟ 15ଟା ଜାନୁଆରୀ 26ରେ ପଡୁଛି, ତାହେଲେ ଜାନୁଆରୀ 26ଟା କେବେ ପଡ଼ିବ? ଆଉ ଏଇ ଜାନୁଆରୀ 26 ଆଉ ଅଗଷ୍ଟ 15, ଅଗଷ୍ଟ 15 ଜାନୁଆରୀ 26 ହେଇ ହେଇ ଆମ ମୁଣ୍ଡ ପୁରା ପାଗଳ ହେଇଗଲାଣି, ମୁଁ କିଛି ଜାଣିପାରୁନି ଆଉ। ସେଥିପାଇଁ ଆମେ ସମସ୍ତେ ମିଶିକି ଆପଣଙ୍କ ପାଖକୁ ଆଇଛୁ, ତ ଆପଣ ଟିକେ କ୍ଲିଅରରେ ବୁଝେଇ ଦିଅନ୍ତୁ କି ଜାନୁଆରୀ 26 ଆଉ ଅଗଷ୍ଟ 15 କେବେ ପଡ଼ିବ।
ଆରେ ଭୀମ, ତୋ ଦେହଟା ଯେମିତି ତୋ ବୁଦ୍ଧି ବି ସେମିତି। ଆଉ ଏ ପଙ୍ଗପାଳ ଦଳ, ଆଁ, ତମମାନଙ୍କୁ ଅଗଷ୍ଟ 15 କେବେ ପଡ଼ିବ ଆଉ ଜାନୁଆରୀ 26 କେବେ ପଡ଼ିବ ଜଣା ନାହିଁ, ଆଉ ମୁଁ ଏଠି ତମକୁ ନେଇକି ସବୁ ସ୍ୱପ୍ନ ଦେଖୁଛି।
ସାର୍, ଆମକୁ ନେଇକି ସାର୍ କଣ ସ୍ୱପ୍ନ ଦେଖୁଛନ୍ତି ସାର୍? ସ୍ୱପ୍ନରେ ଆମେ କଣ ସବୁ କରୁଛୁ ସାର୍, ଆମକୁ ଟିକେ କୁହନ୍ତୁ ନା।
ଆରେ ତମ ମାନଙ୍କ ଠାରୁ ବଡ ମୂର୍ଖ ହେଲି ମୁଁ, ଯିଏକି ତମ ଭଳିଆ ଗଧମାନଙ୍କୁ ପଢେଇକି ରାଷ୍ଟ୍ରପତି ପୁରସ୍କାର ପାଇବାର ସ୍ୱପ୍ନ ଦେଖୁଛି। ହଁ, ମନେ ମନେ ମଣିଷ ଭାବୁଛି କି ତମମାନେ ପଢିକି ବଡ ମଣିଷ ହେଲେ ଆଗକୁ ମୋର ନାଁ ହବ, ଚାରିଆଡେ ଲୋକମାନେ କହିବେ କି ଦେଖ ହାତୀ ସାର୍ଙ୍କ ପିଲା ଯାଉଛନ୍ତି, ଇଏ ହାତୀ ସାର୍ଙ୍କ ଷ୍ଟୁଡେଣ୍ଟ। ହେଲେ ଏ ସବୁ ଦିବା ସ୍ୱପ୍ନ କେବେ ବି ସମ୍ଭବ ନୁହଁ, ଅସମ୍ଭବ।
ଥାର୍, ଆପଣଙ୍କ ସ୍ୱପ୍ନଟାକୁ ଟିକେ ସାଇଡ୍ କରିଦିଅନ୍ତୁ ଆଉ ଆମକୁ କୁହନ୍ତୁ, ଏ ଜାନୁଆରୀ 26 ଆଉ ଅଗଷ୍ଟ 15ଟା କେବେ ପଡ଼ିବ? ଆପଣ ଖାଲି ଏତିକି କହିଦେବେ, ଆଉ ଜୀବନରେ ଆପଣଙ୍କୁ କିଛି ପଚାରିବୁନି।
ହଉ ଶୁଣ, ଆଜି କହିବି, ହେଲେ ଆଉ କେବେ ବି ଯେମିତି ନ ପଚାରିବ। ଅଗଷ୍ଟ 15 ହେଲା ଆମର ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ସେଥିପାଇଁ ଏଇ ଦିନକୁ ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଭାବେ ପାଳନ କରିଥାଉ। ତେଣୁ ଅଗଷ୍ଟ 15 ବୋଲି କିଛି ନାହିଁ, ବରଂ ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ ଦିନ ପ୍ରତିବର୍ଷ ପଡ଼େ।
ସାର୍, ଅଗଷ୍ଟ 15ଟା ତ ପୁରା ବୁଝିଗଲି, ଆଉ ସାର୍, ଜାନୁଆରୀ 26ଟା?
1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ ପ୍ରଣୟନ ହେଇଥିଲା। ଆଉ ସେବେଠାରୁ ପ୍ରତିବର୍ଷ ଏହି ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିଥାଉ। ବୁଝିଲ ତ ଏଥର ସମସ୍ତେ? ହଁ ସାର୍, ଏଥର ପୁରା ଭଲ କି ବୁଝିଗଲୁ।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ବନ୍ଦେ ଭାରତ ମାତା କି ମହାତ୍ମା ଗାନ୍ଧୀ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଭଗତ ସିଂ କି ଉତ୍କଳମଣି ଗୋପବନ୍ଧୁ ଦାସ କି ବକ୍ସି ଜଗବନ୍ଧୁ କି ଶହୀଦ ବାଜି ରାଉତ କି ଜୟ ହିନ୍ଦ।
ମାତରମ୍। ଜୟ। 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 ଜୟ ହିନ୍ଦ। ସାର୍, ସବୁ ତ ସରିଗଲା, ଏବେ ବୁନ୍ଦିଆ ଦିଅନ୍ତୁ ସାର୍, ଟିକେ ସାର୍, ପ୍ଲିଜ୍ ସାର୍। ଆଉ ସବୁ ସାର୍ ବୁନ୍ଦିଆ କଣ ଘରକୁ ନେଇକି ଯିବେ? ସାର୍, ଟିକେ ଦିଅନ୍ତୁ।